Madhukunj Malamal 2019, powered by Evergreen Tea, co-powered by Vivel Body Wash.
Hello everyone, namaskar and welcome back ଆପଣଙ୍କ favorite show only on Madhukunj Malamal Season 4, powered by Evergreen Tea and co-powered by Vivel Body Wash. ମାଲାମାଲର ଏ ମଞ୍ଚ ଯୋଉଠି ସମସ୍ତଙ୍କ ସ୍ୱପ୍ନ ସାକାର ହୁଏ। କିଏ ଉଡ଼ି ଯିବାକୁ ଚାହାନ୍ତି, ବୁଲି ଯିବାକୁ ଚାହାନ୍ତି, ତ କିଏ ନିଜର ପକେଟ ଗରମ କରିବାକୁ ଚାହାନ୍ତି, ମାନେ କ୍ୟାଶ୍ ଜିତିବାକୁ ଚାହାନ୍ତି, ତ କିଏ ନିଜ ଘରକୁ ଖୁବ୍ ସୁନ୍ଦର ଭାବେ ଅନେକ ଜିନିଷ ସହିତ ସଜେଇ ନେବାକୁ ଚାହାନ୍ତି, ସେ ବି ଏଇ ମଞ୍ଚରୁ ଅନେକ କିଛି ଜିନିଷ ଲୁଟି ନେଲା ପରେ। ଏସବୁ ଜିନିଷ ହେଇପାରେ କେବଳ ଏଇ ଗୋଟିଏ ମଞ୍ଚରେ, ମାଲାମାଲର ମଞ୍ଚରେ, ଯୋଉଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ଆମର ଅତିଥିମାନେ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ। ଚାଲନ୍ତୁ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ମଞ୍ଚରେ। Welcome. ଆଉ ଆଜି ଅପେକ୍ଷା କରିଛି ଏଇ ମଞ୍ଚ ଆପଣଙ୍କୁ କରିବା ପାଇଁ ମାଲାମାଲ। ମାଲାମାଲ ହେବା ପାଇଁ ଦରକାର ଅଫକୋର୍ସ ରୁଲେ, ଯିଏ ଚୁଜ୍ କରିବ କିଏ ଖେଳିବେ ଆମ ସହିତ ଆଉ କିଏ ହେବେ ମାଲାମାଲ। ଏବେ ଦେଖିବା କାହାର ଭାଗ୍ୟ ସାଥ ଦଉଛି ଆଉ କାହାର ନମ୍ବର ଲକି ହଉଛି ଆପଣମାନଙ୍କ ପାଇଁ। ରେଡି? ଦେଖିବା କୋଉ ନମ୍ବର ଚୁଜ୍ କରୁଛି ରୁଲେ। And here we go. Contestant number 5 ଆପଣଙ୍କ ସହିତ ଆସିବେ contestant number 6 and contestant number 1। ଏବେ ଆପଣମାନେ ଆସି ପହଞ୍ଚିଗଲେଣି ରୁଲେ ପାଖରେ, କିନ୍ତୁ ରୁଲେ କେତେ ଟଙ୍କା ଆପଣଙ୍କୁ ଦଉଛି, କେତେ ଟଙ୍କା ସହିତ ଆପଣଙ୍କ ଖେଳ ଆରମ୍ଭ ହେବ, ଆସନ୍ତୁ ଦେଖିନେବା। Contestant number 5 2000, contestant number 6 5000 ଟଙ୍କା, contestant number 1 3000 ଟଙ୍କା ସହିତ ଆରମ୍ଭ ହେବାକୁ ଯାଉଛି ମାଲାମାଲର ଏଇ ଯାତ୍ରା। ଏବେ ଆପଣମାନଙ୍କ ସହ ଟିକେ ପରିଚୟ ହେଇଯିବା ଦରକାର ସମସ୍ତଙ୍କର। କଣ୍ଟେଷ୍ଟାଣ୍ଟ ନମ୍ବର 6, ଆପଣଙ୍କଠୁ ସାର୍ କଥା ହେବା ଆରମ୍ଭ କରିବି। ମ୍ୟାଡ଼ାମ, ଆପଣଙ୍କର ନାଁ?
ରଶ୍ମିତା ରାଉତ।
ହଁ, ରଶ୍ମିତା ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛନ୍ତି। ସାର୍, ଆପଣଙ୍କ ନାଁଟା? ଆପଣ ଭୁବନେଶ୍ୱର ଆସିଛନ୍ତି ମୁଁ ଜାଣିଛି।
ଅରବିନ୍ଦ ରାଉତ।
ଅରବିନ୍ଦ ରାଉତ। ସାର୍, ଆପଣ କ'ଣ କରନ୍ତି?
ୱାର୍କସପ୍ କରିଛି, ଫର୍ଣ୍ଣିଚର ୱାର୍କସପ୍।
ୱାର୍କସପ୍। କ'ଣ କାମ, କୋଉ ବିଷୟରେ କାମ ହୁଏ?
ଫର୍ଣ୍ଣିଚର, ଖଟ, ଆଲମାରି।
ଆମର ବି ସାର୍ ଏବେ ବହୁତ କିଛି ତିଆରି ହବାର ଅଛି। ସାର୍, ବନେଇଦେବେ କି?
କରିଦେବି।
କିନ୍ତୁ ଟଙ୍କାଟେ ଦେବିନି ସାର୍ ମୁଁ ଆପଣଙ୍କୁ।
ନାଇଁ, ମୁଁ ମାଗଣା କରେ।
କରିବି। ଏବେ କହିଦଉଛନ୍ତି ଟିଭି ପରଦାରେ, ମାଗଣାରେ କରିଦେବି, ସେଠି ଗଲା ପରେ ନାଇଁ ମ୍ୟାଡାମ ଆପଣ ତ ଦେବେ ପଇସା, ଏମିତି ସବୁ ଚାଲେ।
ଅଧିକା ଦେବେ।
ୟାକୁ ହିଁ କୁହନ୍ତି ପକ୍କା ବିଜନେସମ୍ୟାନ, ବିଜନେସ ଓମେନ୍। ସ୍ୱାମୀ କରିବେ ବିଜନେସ୍, ମୁଣ୍ଡ ଲଗେଇବେ ଧର୍ମପତ୍ନୀ। ବାह क्या बात है! ଗୋଟେ ଜୋରଦାର ତାଳି ହେଇଯାଉ ଏମିତି ଯୋଡ଼ି ପାଇଁ। ଆପଣ ଦି ଜଣ ଭିତରୁ କିଏ ଖେଳିବେ ଆଜି?
ମୁଁ ଖେଳିବି।
ଆପଣ ଖେଳିବେ ମ୍ୟାଡାମ। ରଶ୍ମିତା ମ୍ୟାଡାମ ଯିବେ ଆମ ସହିତ ଆଗକୁ ଖେଳିବା ପାଇଁ। ଏଠି ମୁଁ କଥା ହେବି କଣ୍ଟେଷ୍ଟାଣ୍ଟ ନମ୍ବର 5। ମ୍ୟାଡାମ, ଆପଣଙ୍କ ନାଁ?
ପ୍ରତିଭା ମଞ୍ଜୁରୀ ସ୍ୱାଇଁ, ଫ୍ରମ୍ ଅଡ଼ଶପୁର, କଟକ।
ଅଡ଼ଶପୁର ଆସିଛନ୍ତି। ଆପଣଙ୍କ ସହିତ କିଏ ଆସିଛନ୍ତି?
ପୁଅ।
ପୁଅ ଆସିଛନ୍ତି। ତାଙ୍କ ନାଁ ମୁଁ ଜାଣିବାକୁ ଚାହିଁବି।
ମାଇସେଲ୍ଫ ପ୍ରୀତମ ସ୍ୱାଇଁ।
ପ୍ରୀତମ, କ'ଣ କର ତମେ?
12 କ୍ଲାସ୍।
12thରେ ପଢୁଛ, ତାମାନେ ଏ ବର୍ଷ ପରୀକ୍ଷା ଦବ ତମେ। ଆଉ ଦେଇସାରିଛ?
ଦେବି।
ଏବେ ରିସେଣ୍ଟଲି ମଦର୍ସ ଡେ ଯାଇଛି, ହୁଁ? ମାଙ୍କ ପାଇଁ ଦିବସଟିଏ, କ'ଣ ଦେଲ ମାଙ୍କୁ?
ନାଇଁ।
କିଛି ଦେଇନ?
ମସାଜ କରୁଛି।
ମାଙ୍କର ଗୋଡ଼ ହାତ ଘଷିକି ସେ ମସାଜ ଦେଇଛନ୍ତି ମାଙ୍କୁ। ଆଉ କ'ଣ ଦରକାର ଜଣେ ମାଙ୍କୁ, ପୁଅ ଯେତେବେଳେ ତାଙ୍କର ସେବା କରୁଛନ୍ତି? ଏମିତି ପୁଅ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଆଜିକାଲି ଏମିତି ପୁଅ ଝିଅ ଟିକେ କମ୍ ମିଳୁଛନ୍ତି ବୋଧେ ମ୍ୟାଡ଼ାମ, ନାଇଁ? ଆପଣଙ୍କୁ ଏମିତି ପୁଅଟେ ମିଳିଛି, ଆପଣଙ୍କ ପାଇଁ ଆଶୀର୍ବାଦ ସେ। ଆପଣ କ'ଣ କରନ୍ତି ମ୍ୟାଡ଼ାମ? House wife. ଆପଣ ଦି ଜଣଙ୍କ ଭିତରୁ କିଏ ଖେଳିବେ?
ମୁଁ ଖେଳିବି।
Okay, all the best. Contestant number 1, ଆପଣମାନଙ୍କ ପରିଚୟ?
ଜଗଦୀଶ ଦାସ, ଗୋପାଳପୁର, ସାଇଲ ଗୋବିନ୍ଦପୁର, କଟକରୁ ଆସିଛି।
ସାର୍ ପୁରା ତାଙ୍କର ପୋଷ୍ଟାଲ ଆଡ୍ରେସ୍ ଦେଇ ଦେଇଛନ୍ତି। ସାର୍, ପିନକୋଡଟା ବି ଦେଇଦିଅନ୍ତୁ, ଆମେ ଆପଣଙ୍କୁ ଚିଠି ଲେଖିବୁ।
754003।
ବାह क्या बात है! ଆପଣଙ୍କ ସହିତ କିଏ ଆସିଛନ୍ତି?
ଭାଇ।
ଭାଇ। ଆଚ୍ଛା, ଆପଣଙ୍କ ନାଁଟା?
ସୁବ୍ରତ କୁମାର ଦାସ।
ନିଜ ଭାଇ ଆପଣମାନେ?
ଦାଦା ପୁଅ।
ଦାଦା ପୁଅ ଭାଇ। ଆଚ୍ଛା ଭାଇ, ଏ ଭାଇ ମୁଁ ଜାଣିଛି ନିଜ ନିଜ ଯେତେବେଳେ ନିଜ ଭାଇ ହେଇଥାନ୍ତି ଝଗଡ଼ା ହୁଏ। ଦାଦା ପୁଅ ଭାଇ, ମାଉସୀ ପୁଅ ଭାଇ, ଏମାନେ ସବୁ ବହୁତ ବଢ଼ିଆ ପଡ଼େ, ସିକ୍ରେଟ୍ ସେୟାର କରନ୍ତି। କିଏ କାହା ସହିତ କୋଉ ସିକ୍ରେଟ୍ ସେୟାର କରେ? ଆପଣ କରନ୍ତି ନିଜର ସିକ୍ରେଟ୍ ସେୟାର? ଅଛି ଗର୍ଲଫ୍ରେଣ୍ଡ? ହଁ, ସ୍ମାଇଲ୍ ତ ଦେଖ, ସ୍ମାଇଲ୍ ଅଛି। ଆଚ୍ଛା କହିଦିଅ, କେହି ଶୁଣୁନାହାନ୍ତି, ତମ ଭାଇ ଅଛନ୍ତି, ସେ ତମକୁ ସାହାଯ୍ୟ କରିବେ ଆଗକୁ ସେଟିଂ କରିବାରେ। କହିଦିଅ, କହିଦିଅ। ଆଚ୍ଛା, ସେ ଭାଇ ଆପଣଙ୍କ ବାହାଘର ହେଇଛି? ଅଛି ଗର୍ଲଫ୍ରେଣ୍ଡ? ଯୋଉ କନଫିଡେନ୍ସରେ ନାଇଁ କହୁଛନ୍ତି, ମତେ ଲାଗୁଛି ସେଇ କନଫିଡେନ୍ସର ସହିତ ଆପଣ ଗର୍ଲଫ୍ରେଣ୍ଡ ବନେଇଛନ୍ତି। ନାଇଁ, ଦି ଜଣ ଯାକ ଲାଜେଇ ଗଲେଣି। ଖେର, ଦେଖିବା ଏଇ ଦି ଭାଇଙ୍କ ଭିତରୁ କିଏ ଆଜି କମାଲ କରୁଛନ୍ତି, କିଏ ଖେଳିବେ ଆଜି ଆମ ସହିତ? ଆପଣ ଖେଳିବେ? ଠିକ ଅଛି, ତାହେଲେ ଚାଲନ୍ତୁ ଆମେ ବଢିବା ଆମର ଭାଗ୍ୟଚକ୍ର ପାଖକୁ। ପାର୍ଟନର୍ସ ମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ। Let's go. ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଜଗଦୀଶ ବାବୁ, ଆପଣଙ୍କର ଭାଇ ଯେଉଁ କଲେଜରେ ପଢୁଛନ୍ତି ସେଇ କଲେଜର ନାଁ କ'ଣ? ଯାଇଛନ୍ତି କେବେ ତାଙ୍କ କଲେଜ?
ଆଜ୍ଞା।
ହଁ, ତାମାନେ ତ ଆପଣ ବରାବର ଜାଣିଥିବେ। ହେଇଗଲା, ଲେଖିନେଲେ? ଅଲ୍ ରାଇଟ୍, କୁହନ୍ତୁ।
ଗୋବିନ୍ଦପୁର ମହାବିଦ୍ୟାଳୟ।
ଗୋବିନ୍ଦପୁର ମହାବିଦ୍ୟାଳୟ। ଦେଖିବା କ'ଣ ଲେଖିଛନ୍ତି।
ଗୋବିନ୍ଦପୁର କଲେଜ।
ଗୋବିନ୍ଦପୁର କଲେଜ। କଂଗ୍ରାଚୁଲେସନ୍ସ, ତାଲମେଲ ହେଇଯାଇଛି ଆଉ ଆପଣଙ୍କୁ ସୁଯୋଗ ମିଳୁଛି ଭାଗ୍ୟ ଚକ୍ର ଧରି ଟଙ୍କା ରୋଜଗାର କରିବା ପାଇଁ। ଦେଖିବେ ଭାଗ୍ୟ ଚକ୍ର ଆପଣଙ୍କୁ ଡବଲ ଟ୍ରବଲରେ ପକାଉଛି ନା ଆପଣଙ୍କୁ ବ୍ୟାଙ୍କରପ୍ଟ କରୁଛି ନା ଆପଣଙ୍କର ଜ୍ୟାକପଟ୍ ଲଗାଉଛି ନା ଆପଣଙ୍କୁ ଟଙ୍କା ଦଉଛି। ରେଡି? ଧରନ୍ତୁ ଭାଗ୍ୟ ଚକ୍ର। 1, 2, 3, ବୁଲେଇ ଦିଅନ୍ତୁ ସାର୍।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
किस्मत का खेल है ऐसा। କ'ଣ ହେଲା ଏଇ ଖେଳରେ ଦେଖନ୍ତୁ, ଆପଣ ହେଇଯାଉଛନ୍ତି ବ୍ୟାଙ୍କରପ୍ଟ, ମାନେ ଆପଣଙ୍କ ଖାତାରେ ଥିବା ଯେତିକି ଟଙ୍କା ହେଇଯାଉଛି ଜିରୋ। ଆପଣଙ୍କ ସ୍କୋର ବୋର୍ଡ ପହଞ୍ଚିଯାଉଛି ଜିରୋରେ।
ଆଜ୍ଞା।
ମନ ଦୁଃଖ କରିବାର ନାହିଁ, କାରଣ ଇଏ ତ ଆରମ୍ଭ ମାତ୍ର। ଆଗକୁ ଆହୁରି ଦୁଇଟି ରାଉଣ୍ଡ ଅଛି ଯେଉଁଥିରେ ଆପଣ ନିଶ୍ଚୟ କମାଲ କରିପାରିବେ ଆଉ ହେଇପାରିବେ ମାଲାମାଲ ବୋଲି ମୋର ଆଶା ଅଛି। ଏବେ ପ୍ରତିମା ମ୍ୟାଡ଼ାମ, ଆପଣଙ୍କ ସହିତ ଖେଳିବାକୁ ଚାହିଁବି। ଦେଖିଲେ ତ କିସ୍ମତର ଖେଲ, ଡର ଲାଗୁଛି, ନର୍ଭସ୍ ଲାଗୁଛି ଏବେ?
ନା, ଡର ଲାଗୁନି।
ଏକଦମ କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ।
ମ୍ୟାଡାମଙ୍କ କନଫିଡେନ୍ସ ଦେଖି ରଶ୍ମିତା ମ୍ୟାଡାମ ହସିବା ଆରମ୍ଭ କଲେଣି। ଏଇଠୁ ହିଁ ଜଣା ପଡୁଛି ଯେ ଏ ମଞ୍ଚର କେତେ ଜୋଶ ଆଉ ଆପଣମାନଙ୍କ ଭିତରେ କେତେ ଜୋଶ। ପ୍ରତିମା ମ୍ୟାଡାମ, ଆପଣଙ୍କ ସହିତ ଆପଣଙ୍କ ପୁଅ ଆସିଛନ୍ତି, ଯିଏ ଆପଣଙ୍କ ମଦର୍ସ ଡେର ଗିଫ୍ଟ ଦେଇଛନ୍ତି, ଆଚ୍ଛା ଖାସା ଆପଣଙ୍କୁ ମସାଜ କରିଛନ୍ତି, ଆପଣଙ୍କର ଗୋଡ଼ ହାତ ଭଲ କି ଦବେଇଛନ୍ତି। ଆଉ ଆଚ୍ଛା, ମାଙ୍କୁ ଯେତେବେଳେ ଏମିତି ଗୋଡ଼ ହାତ ତମେ ଦବେଇ ଦିଅ, ସେତେବେଳେ କ'ଣ ମନରେ କିଛି ଆଶା ନେଇକି ଯେ ଆଜି ଭଲ ଖାନା ମିଳିବ ନା ମାମାଙ୍କଠୁ କିଛି ଗୋଟେ ଝଡ଼େଇବାର ଅଛି, ଗୋଟେ ଜିନିଷ ପାଇବାର ଅଛି, ସେଇଟା ଭାବିକି ମାମାଙ୍କର ଗୋଡ଼ ହାତ ମୋଡ଼ି ଦିଅ? ମୁଁ ଏତେ ସମୟ ହେଲା ଭାବୁଥିଲି କ'ଣ ହେଲା ହଠାତ୍ ଇଏ କାହିଁକି ମଦର୍ସ ଡେରେ ଗୋଡ଼ ହାତ ମୋଡ଼ିଲେ ମାଙ୍କର। ଆଚ୍ଛା, କ'ଣ ମନରେ ଆଶା ନେଇକି ତମେ ଏଇଟା କାମଟା କରିଛ?
ସେ ପ୍ରାୟ
ପଇସା ଝଡ଼େଇବା ପାଇଁ।
କେତେ ଟଙ୍କା?
ବେଶୀ ନାହିଁ, ସେ ଫାଷ୍ଟ ଫୁଡ ପାଇଁ।
କେତେ? 200 ଟଙ୍କା, 300 ଟଙ୍କା?
ହଁ, 200।
200 ଟଙ୍କା ପାଇଁ ଯଦି ଗୋଡ଼ ହାତ ମୋଡୁଛ, 5000 ଟଙ୍କା ପାଇଁ କ'ଣ କରିବ ତମେ?
କିଛି କରିବନି।
କିଛି କରିବେନି, ସେତେବେଳେ ହାତ ଟେକିଦେବେ। ଅଲ୍ ରାଇଟ୍, ଇଏ ତ ବରାବର ହିସାବ ଚାଲିଥିବ, ଏ ତାଲମେଲ ଚାଲିଥିବ, ତା ଭିତରେ ଆମର ଏ ମଞ୍ଚରେ ଆପଣ ଦୁଇ ଜଣଙ୍କର ତାଲମେଲ ହେଇଯିବା ଦରକାର। ମୋର ପ୍ରଶ୍ନ ଧ୍ୟାନ ଦେଇକି ଶୁଣନ୍ତି, ଓକେ? ମାଙ୍କର ହାତ ରନ୍ଧା ଏମିତି ଗୋଟିଏ ତରକାରୀ ଯୋଉଟାକି ତମକୁ ବହୁତ ପସନ୍ଦ ଆଉ ତମେ ହାତ ଚାଟି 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 ଖାଇଯାଅ। ଲେଖିଦିଅ ସେ ତରକାରୀର ନାଁ। ଆପଣ ରୋଷେଇ କରନ୍ତି ଘରେ ସବୁବେଳେ?
ଆଜ୍ଞା।
ପସନ୍ଦ କରେ ସେ ଖାଇବା?
ଆଜ୍ଞା।
ସେ ତ ଫାଷ୍ଟ ଫୁଡ ପାଇଁ ପଇସା ଝଡ଼ଉଛି। ଆଉ ଆପଣ କୁହନ୍ତୁ ମ୍ୟାଡାମ, କୋଉ ତରକାରୀ ସେ ବହୁତ ପସନ୍ଦ କରେ ଆଉ ବେଶୀ?
ଚିକେନ।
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 ଓକେ, କ'ଣ ଲେଖିଛନ୍ତି ଦେଖିବା।
Chilli chicken.
Chilli chicken, all right. ବରାବର ମିର୍ଚି ପଡ଼ିଛି, ବରାବର ଟେଷ୍ଟ ବାହାରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କ ତାଲମେଲ ମିଶି ଯାଇଛି। ତେଣୁକରି ଆମର ଭାଗ୍ୟଚକ୍ର ଧରନ୍ତୁ, ଆରାମସେ ବୁଲେଇ ଦିଅନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
5000 ଟଙ୍କା ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି। ଅଲ୍ ଟୋଟାଲ 7000, ମାନେ 7000 ଟଙ୍କା। ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ ଷ୍ଟାର୍ଟ। ଦେଖିବା ଆଗକୁ ଖେଳରେ କ'ଣ ହେଉଛି। ଓକେ ରଶ୍ମିତା ମ୍ୟାଡାମ, ଏବେ ଆପଣଙ୍କ ପାଖକୁ ଆସିବି। ସାର୍, ରେଡି?
ଆଜ୍ଞା।
ଓକେ, ମୋ କ୍ୱେଶ୍ଚନ୍ ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ଆପଣଙ୍କର ସ୍ୱାମୀଙ୍କର ଦୁଇ ଜଣ ସବୁଠାରୁ ପ୍ରିୟ ବନ୍ଧୁଙ୍କର ନାଁ କ'ଣ? ଲେଖନ୍ତୁ। ଜାଣିଛନ୍ତି ସବୁ ବନ୍ଧୁଙ୍କ ବିଷୟରେ ସାର୍ଙ୍କର? କାହା ସହିତ ବହୁତ ସମୟ କଥା ହୁଅନ୍ତି, କାହା ପାଖରେ ଯାଇକି ଆପଣଙ୍କ ବିଷୟରେ କମ୍ପ୍ଲେନ୍ କରନ୍ତି, ଜାଣନ୍ତି? ଆଜି ସବୁ ପୋଲ୍ ଖୋଲିବ। କୁହନ୍ତୁ।
ସୁଧୀର ଆଉ ଟୁଟୁ।
ସୁଧୀର ଆଉ ଟୁଟୁ। ଦେଖିବା କ'ଣ ଲେଖିଛନ୍ତି ସାର୍।
ସୁଧୀର ଆଉ ସୁଭାଷ।
ଆପଣ ଦୁଇଟି ନାଁ ଲେଖିଛନ୍ତି, ମ୍ୟାଡାମ ଦୁଇଟି ନାଁ କହିଲେ, ତା ଭିତରୁ ଗୋଟିଏ ନାଁ ମ୍ୟାଚ୍ କଲା, ଆଉ ଗୋଟେ ନାଁ ମ୍ୟାଚ୍ କଲାନି। ଠିକ୍ ହେ, ମୁଁ ଡିସାଇଡ୍ କରୁଛି। ତଥାପି ଆପଣମାନଙ୍କର ତାଲମେଲ କୋଉଠି ବସିଛି ବୋଲି ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ଦିଆଯାଉ। କିନ୍ତୁ ଆପଣ ଭାଗ୍ୟଚକ୍ର ଧରନ୍ତୁ, ଏକଦମ ଆସ୍ତେ ବୁଲାନ୍ତୁ। And here we go.
କହିଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
10,000 ଟଙ୍କା, କଂଗ୍ରାଚୁଲେସନ୍ସ! ବାପରେ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ସ୍କୋର ବୋର୍ଡ ହେଇଯାଉଛି 15,000 ଟଙ୍କା। କଂଗ୍ରାଚୁଲେସନ୍ସ। ଏଥିସହିତ ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଆସ ଖେଳିବା। ଏବେ ଆମ ରାଉଣ୍ଡ 2 ପାଇଁ ଆପଣମାନେ ତୟାର ଅଛନ୍ତି ନିଜ ପାର୍ଟନରଙ୍କ ସହିତ। ଗେମ୍ ଲୁକ୍ସ ଇଣ୍ଟରେଷ୍ଟିଂ, ତେଣୁ ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହେଁ ଗୋଟେ ମିନିଟ୍ର ସମୟ ଭିତରେ କ'ଣ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିଛି। ଯଦି ଏଇ ଚ୍ୟାଲେଞ୍ଜକୁ ଆପଣ କମ୍ପ୍ଲିଟ୍ କରିବେ, ତାହେଲେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ଓକେ, ପାର୍ଟନର୍ସ ମାନଙ୍କୁ ଅନୁରୋଧ କରିବି ଟିକେ ସାମ୍ନାକୁ ଆସିଯିବେ। ଓକେ, ସେଇଠି ଆପଣମାନେ ତଳେ ଆଣ୍ଠେଇକି ବସି ପଡ଼ନ୍ତୁ। ସେପଟକୁ ମୁହଁ କରନ୍ତୁ, ସେପଟକୁ ମୁହଁ କରନ୍ତୁ। ୟେସ୍, ବସନ୍ତୁ। ଏଠି କଣ୍ଟେଷ୍ଟାଣ୍ଟସ୍ ଜଗଦୀଶ ବାବୁ, ପ୍ରତିଭା ମ୍ୟାଡାମ, ରଶ୍ମିତା ମ୍ୟାଡାମ, ହାତରେ ରିଙ୍ଗସ୍ ଉଠେଇ ନିଅନ୍ତୁ। ସବୁଯାକ ରିଙ୍ଗସ୍ ଆପଣ ହାତରେ ଉଠେଇ ନିଅନ୍ତୁ ଏବଂ ସେ ଷ୍ଟାଣ୍ଡ ମୋ ହାତରେ ଦେଇଦିଅନ୍ତୁ। ଓକେ ସାର୍, ଏ ଷ୍ଟାଣ୍ଡ ଆପଣଙ୍କ ହାତରେ, ଇଏ ବି ଆପଣଙ୍କର ବ୍ଲୁ କଲର୍ ଷ୍ଟାଣ୍ଡ ଆପଣଙ୍କ ହାତରେ। ପାର୍ଟନର୍ସ ମାନେ ନିଜ ହାତରୁ ନେଇ ଷ୍ଟାଣ୍ଡ ନିଜ ମୁଣ୍ଡରେ ରଖିନିଅନ୍ତୁ। ଏବେ କଣ୍ଟେଷ୍ଟାଣ୍ଟସ୍ ମାନେ ଆମର ଏଇ ରେଖାରେ ଠିଆ ହେଇ ଆପଣଙ୍କର ହାତରେ ଥିବା 10ଟି ଯାକ ରିଙ୍ଗକୁ ଫିଙ୍ଗିବାକୁ ହବ, ଯେମିତିକି ଆପଣଙ୍କ ସାମ୍ନାରେ ପାର୍ଟନର ଯେଉଁ ଷ୍ଟାଣ୍ଡ ନେଇ ବସିଛନ୍ତି ସେଇ ଷ୍ଟାଣ୍ଡରେ ଏ ରିଙ୍ଗ ପଡ଼ିବା ଦରକାର। ମିନିମମ୍ ଗୋଟେ ମିନିଟ୍ର ସମୟ ଭିତରେ 3ଟା ରିଙ୍ଗ ପଡ଼ିଯିବା ଦରକାର। ମନେ ରଖନ୍ତୁ, ଯଦି ଆପଣଙ୍କ ହାତରେ ଗୋଟେ ମିନିଟ୍ର ସମୟ ଭିତରେ ରିଙ୍ଗ ସରିଯାଉଛି, ତେବେ ତଳେ ପଡ଼ିଥିବା ରିଙ୍ଗସକୁ କଲେକ୍ଟ କରି ବାପସ ଆପଣଙ୍କ ପୋଜିସନକୁ ଆସିକି ହିଁ ରିଙ୍ଗ ଫୋପାଡ଼ିବେ। ମଝିରେ ଠିଆ ହେଇ କୋଉଠି ଫିଙ୍ଗିବେ ନାହିଁ। ବୁଝିଗଲେ? ମିନିମମ୍ 3ଟି ରିଙ୍ଗ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ ଗୋଟିଏ ମିନିଟ୍ର ସମୟ ଭିତରେ। ରେଡି ଫର୍ ଇଟ୍? ଆରମ୍ଭ କରିବା। All right, and your time starts now. ଫିଙ୍ଗନ୍ତୁ, ଆରାମସେ ଆରାମସେ ଆରାମସେ, ଟାଇମ୍ ନେଇକି, ଟାଇମ୍ ନେଇକି ଆରାମସେ ଫିଙ୍ଗନ୍ତୁ। ଆଉ ଟାଇମ୍ ଅଛି, ଆହୁରି ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ଚାଲୁ। ଓହୋ, ଆଉ ଗୋଟେ ଆପଣଙ୍କର ହେଇଗଲେ ବି ହେଇଯିବ। ଆହା, ମିସ୍ ହେଇଗଲା, ମିସ୍ ହେଇଗଲା, ମିସ୍ ହେଇଗଲା। ମ୍ୟାଡ଼ାମ୍, କଲେକ୍ଟ କରି ପଛକୁ ପଳେଇ ଆସନ୍ତୁ। ସାବାସ। 10, 9, 8, 7, 6, 5, 4, 3, 2, 1 and off, off, off. Madam, ଆପଣଙ୍କ ପୁଅ ଭାବୁଛି ମୁଁ ସ୍କୁଲରେ ଏମିତି ପନିଶମେଣ୍ଟ କେବେ ପାଇନଥିଲି। କ'ଣ କଲି, ମାଙ୍କର ଗୋଡ଼ ହାତ ଘଷିଲି ଯେ ଏଇଠି ଆସିକି ଆଣ୍ଠେଇକି ବସିବାକୁ ପଡ଼ିଲା। ସାର୍, ଗୋଟେ କଥା କହିଲେ, ମ୍ୟାଡାମ ଏମିତି କେବେ ଆପଣଙ୍କ ଆଗରୁ ପନିଶମେଣ୍ଟ ଦେଇଛନ୍ତି ଘରେ? ଗୋଟେ ଚାନ୍ସ ମିଳିଲା, ମ୍ୟାଡାମ ପୁରା ଦୁନିଆ ଆଗରେ ଆପଣଙ୍କୁ ପନିଶମେଣ୍ଟ ଦେଇଦେଲେ। କିନ୍ତୁ ଏବେ ଦେଖିବା, ଆସନ୍ତୁ କାହାର କେତେ ରିଙ୍ଗସ୍ ପଡ଼ିଛି। ଏଠି ଆସନ୍ତୁ, ଏଠି କଣ୍ଟେଷ୍ଟାଣ୍ଟ ନମ୍ବର 6 କଠୁ କାଉଣ୍ଟିଂ ଆରମ୍ଭ କରିବା। Alright, 1, 2, 3, 4 and 5. Very good. ଆପଣଙ୍କର ଦେଖିବା, 1, 2, 3, 4, 5, 6, 7, 8, 9, 10. Wow, congratulations, ବହୁତ ବଢ଼ିଆ ଖେଳିଲେ ମ୍ୟାଡାମ। ଏଠି ଦେଖିବା contestant number 1, 2, 4 and 6। ମୁଁ କହିଥିଲି ଗୋଟେ ମିନିଟ୍ର ସମୟ ଭିତରେ ମିନିମମ୍ 3ଟି ରିଙ୍ଗ ଦରକାର। Done, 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 well done. ଚାଲନ୍ତୁ ଆଗକୁ ଖେଳିବା, ସମସ୍ତେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ପାଉଛନ୍ତି। କଣ୍ଟେଷ୍ଟାଣ୍ଟସ୍ ଚାଲନ୍ତୁ, ପାର୍ଟନର୍ସ ଆସନ ଗ୍ରହଣ କରନ୍ତୁ। ଜଗଦୀଶ ବାବୁ, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କ'ଣ ଦଉଛି। ଧରନ୍ତୁ ଆଉ ଆରାମସେ ବୁଲେଇ ଦିଅନ୍ତୁ। And here we go.
କହିଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
କଂଗ୍ରାଚୁଲେସନ୍ସ, 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଫାଇନାଲି ଆପଣଙ୍କ ଖାତା ଖୋଲିଗଲା, ଖୁସି ଏବେ?
ଆଜ୍ଞା।
କିନ୍ତୁ ଏବେ ପ୍ରତିଭା ମ୍ୟାଡାମ, ଦେଖିବା ଭାଗ୍ୟଚକ୍ର ଏଥରକ ଆପଣଙ୍କୁ କ'ଣ ଦଉଛି। ଧରନ୍ତୁ।
କହିଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଆକାଉଣ୍ଟ ହେଇଯାଉଛି 0।
0।
ସେକେଣ୍ଡ ରାଉଣ୍ଡରେ ଆମେ ପହଞ୍ଚି ସାରିଛେ।
ଆଜ୍ଞା।
ଖରାପ ତ ଟିକେ ଲାଗୁଛି ଯେ ବ୍ୟାଙ୍କରପ୍ଟ ହେଇଛି ବୋଲି, କିନ୍ତୁ ଆଶା ବି ଏପର୍ଯ୍ୟନ୍ତ ଯାଇନାହିଁ, କାରଣ ଆହୁରି ଗୋଟିଏ ରାଉଣ୍ଡ ବାକି ଅଛି। ହୁଏତ ଭାଗ୍ୟଚକ୍ର ସେଥିରେ ଆପଣଙ୍କ ଉପରେ ଅନେକ ଟଙ୍କା ବର୍ଷା କରିଦେଇପାରେ। ରେଡି ଫର ଇଟ୍?
ଆଜ୍ଞା।
ଥର୍ଡ ରାଉଣ୍ଡକୁ ୱେଟ୍ କରିବା।
ଆଜ୍ଞା।
ଓକେ, ରଶ୍ମିତା ମ୍ୟାଡାମ, ଧରନ୍ତୁ ଆପଣ। 1, 2, 3, ଗୋ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
ଇଏ ବି ବ୍ୟାଙ୍କରପ୍ଟ। ଆପଣଙ୍କ ସ୍କୋର 0। ସିଧା 15,000ରୁ ଆପଣ ପହଞ୍ଚିଗଲେ ଶୂନରେ। ଯେମିତି ଆପଣ ଶୁଣୁଛନ୍ତି, କିସ୍ମତର ଖେଲ ହେଉଛି ଏଇଟା। ତ ଏଇ ଖେଳରେ ଆପଣମାନେ ସାମିଲ ହେଇଛନ୍ତି, ତ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ହେବ, ବ୍ୟାଙ୍କରପ୍ଟ ଭଳି ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ହେବ, ଆଉ ଜ୍ୟାକପଟ୍ ପରି ଗୋଟେ ସୁନ୍ଦର ଜାଗାରେ ଆମକୁ ପହଞ୍ଚିବାକୁ ହେବ। ରେଡି ହେଇଯାଆନ୍ତୁ। ଥର୍ଡ ରାଉଣ୍ଡରେ ମୋ ପ୍ରଶ୍ନର ଉତ୍ତର ଦେବେ ଏବଂ ଭାଗ୍ୟଚକ୍ର ବୁଲି ନିଜର ଆକାଉଣ୍ଟ ପୁଣି ଫୁଲ୍ କରିବେ। ରେଡି ଫର୍ ଇଟ୍? ତାହେଲେ ଚାଲନ୍ତୁ ଦେଖିବା ଆମର ଥର୍ଡ ରାଉଣ୍ଡରେ ଆପଣ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। କହିଦେଲେ ମାଲାମାଲ। ଏବେ ଥର୍ଡ ରାଉଣ୍ଡରେ ପ୍ରଥମ ପ୍ରଶ୍ନ ଜଗଦୀଶ ବାବୁ ଆପଣଙ୍କ ପାଇଁ। ଆପଣଙ୍କ ଖାତା ଖୋଲି ସାରିଛି, 5,000 ଟଙ୍କା ଆପଣ ନିଜେ ସଞ୍ଚୟ କରିଛନ୍ତି। ଦେଖାଯାଉ ଏଇ ରାଉଣ୍ଡରେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଓକେ, ମୋର ପ୍ରଶ୍ନଟି ହେଉଛି, ଚାରି ଯୁଗ ଭିତରୁ ପ୍ରଥମ ଯୁଗଟିର ନାଁ କ'ଣ? ଚାରି ଯୁଗ ଭିତରୁ ପ୍ରଥମ ଯୁଗଟିର ନାଁ କ'ଣ?
ଚାରି ଯୁଗ।
କୁହନ୍ତୁ, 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 କୁହନ୍ତୁ। ନାଇଁ?
ସତ୍ୟ, ସତ୍ୟ।
ଏକଦମ ସତ୍ୟ। Correct, right answer. Congratulations. ଆପଣ ତ ମୋତେ ଡରେଇ ଦେଇଥିଲେ ସାର୍। ମୁଁ ତ ଭାବିଲି ସତ୍ୟରୁ କଳି ଯୁଗରେ ଆମେ ପହଞ୍ଚିଯିବା, ତାପରେ କଳି କରିଥାନ୍ତି ଆପଣଙ୍କ ସହିତ ମୁଁ। ଧରନ୍ତୁ ଆଉ ଭାଗ୍ୟଚକ୍ର ବୁଲେଇ ଦିଅନ୍ତୁ ଆରାମସେ। 1, 2, 3 and go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
ଫ୍ୟାଣ୍ଟାଷ୍ଟିକ୍! 10,000 ଟଙ୍କା। ଟିକେ ସ୍ମାଇଲ୍ ତ କରନ୍ତୁ ଏବେ। ସାର୍ ପୁରା ଡରିକି ରହିଛନ୍ତି, ଏପର୍ଯ୍ୟନ୍ତ ସତ୍ୟ ଯୁଗରେ ରହିଯାଇଛନ୍ତି। ମୁଁ କ'ଣ ଉତ୍ତର ଦେଲି, କ'ଣ ହେଲା ମୋ ସହିତ? ଯାହା ବି ହେଲା ଏକଦମ ବଢ଼ିଆ ହେଲା। 10,000 ଟଙ୍କା ସହିତ ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ପ୍ରତିଭା ମ୍ୟାଡାମ, ଭରିବାର ସମୟ ଆସିଗଲା। ହଁ? ମୋ ପ୍ରଶ୍ନର ଉତ୍ତର ଦେଇଦେବେ। ମୋର ପ୍ରଶ୍ନଟି ଆପଣଙ୍କ ପାଇଁ ହେଉଛି, କେଉଁ ଚଢ଼େଇ ପର ବସାରେ ଅଣ୍ଡା ଦିଏ? ସେଇ ଚଢ଼େଇର ନାଁ?
କୋଇଲି।
Right answer. Congratulations. ଧରନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
ଆପଣଙ୍କ ଭାଗ୍ୟରେ 3,000 ଟଙ୍କା। ଆପଣଙ୍କର ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 3000 ରୁପିସ୍, ମାନେ 3,000 ଟଙ୍କା। ଓକେ, ଏବେ ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନ। ଦାସକାଠିଆ ଜାଣିଛନ୍ତି, ଦେଖିଛନ୍ତି? ଓକେ, ଦାସକାଠିଆ ଓଡ଼ିଶାର ଏକ ଆକର୍ଷଣୀୟ ଲୋକକଳା। ଏଥିରେ ଗାୟକ କେତୋଟି କାଠି ବ୍ୟବହାର କରିଥାନ୍ତି?
ଦି କାଠିଆ ଧରିକି ଦି ହାତରେ ଦିଟା ଦି କାଠିଆ ଏମିତି ଏମିତି କରନ୍ତି।
ଏମିତି ଏମିତି କରନ୍ତି? ଏମିତି ଏମିତି କରନ୍ତିନି?
କରନ୍ତି ବି।
କରନ୍ତି? ତାହେଲେ ଠିକ ଅଛି, ଏମିତି କରି କରିକି ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ବୁଲେଇ ଦିଅନ୍ତୁ। ଦେଇଛନ୍ତି ଆପଣ ରାଇଟ୍ ଆନ୍ସର। ବୁଲାନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା
କେମିତି ହାତ ଛାଟିଲେ? ଯା ତୁ ଚୁଲିକୁ। 5000 ଟଙ୍କା, କଂଗ୍ରାଚୁଲେସନ।
15 ରହିବାକୁ ସେ 5କୁ ଆସି।
ସେ କହିଲା କି ଏକଟା ଆପଣଙ୍କୁ ପସନ୍ଦ କଲାନି, କେବଳ 5 ପସନ୍ଦ କଲା ଆପଣଙ୍କୁ। କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି 5000 ଟଙ୍କା। ଫାଇନାଲ ସ୍କୋର୍ସ ଉପରେ ନଜର ପକାଇବା। ରଶ୍ମିତା ମ୍ୟାଡାମ 5000 ଟଙ୍କା, ପ୍ରତିଭା ମ୍ୟାଡାମ 3000 ଟଙ୍କା, ଆଉ ଜଗଦୀଶ ବାବୁ ଆପଣ ଲିଡ୍ କରୁଛନ୍ତି 15,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ। ଯେମିତି ଆପଣ ଆମର ପ୍ରତ୍ୟେକଟି ଅଧ୍ୟାୟ ଦେଖିଛନ୍ତି, ଯିଏ ସବୁଠୁ ଶେଷରେ ସବୁଠୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି ସିଏ ହିଁ ହୁଅନ୍ତି ମାଲାମାଲ। ବହୁତ ବହୁତ ଅଭିନନ୍ଦନ ଜଗଦୀଶ ବାବୁ, ଆପଣଙ୍କୁ ମିଳୁଛି 15,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। କଂଗ୍ରାଚୁଲେସନ୍ସ। ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଉପହାର ଦେଇଦେବି, ଆସନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ ମାଲ ମାଲ।
ଜଗଦୀଶ ବାବୁ, ଆପଣଙ୍କର ଭାଇଙ୍କୁ ମୁଁ ଡାକିବାକୁ ଚାହିଁବି, ଆସିଯାଅ। 15,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଆପଣଙ୍କୁ ଏଠି ପ୍ରଦାନ କରିବାକୁ ଚାହିଁବି, କାରଣ ଆମର ଏଇଠି ଆପଣ ହେଇପାରିଛନ୍ତି ମାଲାମାଲ। ଆସନ୍ତୁ ଦେଖିବା କ'ଣ କ'ଣ ଉପହାର ରହିଛି। Gift please.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
ବହୁତ ବହୁତ ଅଭିନନ୍ଦନ ଜଗଦୀଶ ବାବୁଙ୍କୁ ଗୋଟେ ଜୋରଦାର ତାଳି ସହିତ। ଆପଣମାନେ ବି ଏମିତି ଉପହାର ଜିତି ପାରିବେ, ବାସ୍ ଦେଖିବା ବାକି ରହିଲା ଜଗଦୀଶ ବାବୁଙ୍କ ପରି କିଏ ଆସୁଛନ୍ତି ଆଉ ହଉଛନ୍ତି ମାଲାମାଲ। Thank you. ଚାଲନ୍ତୁ, ଜଗଦୀଶ ବାବୁଙ୍କ ପରି କାହା ହାତରେ ଥିବ ଏଇଠି ଉପହାର ଜାଣିବା ନିଶ୍ଚୟ ଆଉ ଟିକେ ପରେ। କିନ୍ତୁ ଆପଣ ବି ଯଦି ଚାହୁଁଛନ୍ତି ଏଇଠି ଆସି ହେବା ପାଇଁ ମାଲାମାଲ, ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ। ଡଜନ ବକ୍ସ ଆଉ ନିଜ ପରିବାର ସହ ସୁନ୍ଦର ସେଲ୍ଫି ଉଠାଇ ଆମକୁ ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ, ଆଉ ଆପଣ ଆସି ପହଞ୍ଚିଯିବେ ଆମର ଏ ମଞ୍ଚରେ ହେବା ପାଇଁ ମାଲାମାଲ। ଖାଲି ସେତିକି ନୁହେଁ, ଯଦି ଲଖପତି ହେବାକୁ ଚାହାନ୍ତି ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରନ୍ତୁ, 1 ଲକ୍ଷ ଟଙ୍କା ଜିତିପାରିବେ। ଆପଣମାନେ ବି ଚାହୁଁଛନ୍ତି ଉପହାର ଜିତିବା ପାଇଁ, ଆପଣଙ୍କ ମନ ଦୁଃଖ କରିବିନି। ନଜର ଏବେ ସିଧା ରୁଲେ ଉପରେ। ରୁଲେ ପ୍ଲିଜ୍। ଏବେ ଦେଖିବା କାହାର ଭାଗ୍ୟ ସାଥ ଦଉଛି ଆଉ କାହାର ନମ୍ବର ଲକି ହଉଛି ଆପଣମାନଙ୍କ ପାଇଁ। ରେଡି? ଦେଖିବା କୋଉ ନମ୍ବର ଚୁଜ୍ କରୁଛି ରୁଲେ। And here we go. Contestant number 9, contestant number 10 and contestant number 17. Congratulations. ଆସନ୍ତୁ ଆସନ୍ତୁ। ଏବେ ଦେଖିବା ରୁଲେ ଆପଣମାନଙ୍କୁ କେତେ ଟଙ୍କା ଦଉଛି। ଓକେ, contestant number 9 madam, ଆପଣଙ୍କର 2000 ଟଙ୍କା। କଣ୍ଟେଷ୍ଟେଣ୍ଟ ନମ୍ବର 17 ଆପଣଙ୍କୁ ବି 2000। କଣ୍ଟେଷ୍ଟେଣ୍ଟ ନମ୍ବର 10 5000 ଟଙ୍କା ସହିତ ଆପଣମାନଙ୍କର ଖେଳ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଆପଣମାନଙ୍କ ସହ ଟିକେ ପରିଚିତ ହେଇଯିବା। କଣ୍ଟେଷ୍ଟେଣ୍ଟ ନମ୍ବର 9 ମ୍ୟାଡାମ, ଆପଣମାନଙ୍କ ସହ କଥା ହେବାକୁ ଚାହିଁବି। ଆପଣଙ୍କ ନାଁ?
ଜୟନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
କଟକ।
ଆପଣଙ୍କ ସହିତ କିଏ ଆସିଛନ୍ତି?
ଭାଉଜ।
ଭାଉଜ ଆସିଛନ୍ତି। ନଣନ୍ଦ ଭାଉଜଙ୍କର ଅନୋଖା ରିଲେସନ ଏଠି ଦେଖିବାକୁ ମିଳିବ ତାହେଲେ ଆଜି। ମ୍ୟାଡାମ, ଆପଣଙ୍କ ନାଁ?
ପ୍ରତିମା ରଣା।
ପ୍ରତିମା ମ୍ୟାଡାମ, ମତେ ଲାଗୁଛି ଏ ନଣନ୍ଦ ଭାଉଜଙ୍କର ବହୁତ ଭଲ ପଡେ। ଯଦି ଦେଖିବା ଦି ଜଣ ହାତ ଧରା ଧରି ହେଇଯାଉଛନ୍ତି, ଭିଡ଼ା ଟଣା ହେଇଯାଉଛନ୍ତି, ହସି ଦଉଛନ୍ତି। ସାନ ଭାଉଜ କି? କେତେ ଭାଇ ଆପଣଙ୍କର?
ତିନି ଭାଇ।
ତିନି ଭାଇ ଆପଣଙ୍କର। ଇଏ ସଭା ସାନ ଭାଉଜ?
ହଁ।
ଗେଲି ବହୁତ ବୋଧେ?
ହଁ।
ହଁ, ବହୁତ ଜିନିଷପତ୍ର କିଣା ଦିଆ ନିଆ ହୁଏ, ଫୋନରେ ଡେଲି କଥାବାର୍ତ୍ତା। ଆଉ ତମ ଘରେ ରୋଷେଇ କଣ ହେଲାଣି, ତମର ଛୁଙ୍କ ଲାଗିଲାଣି, ହଳଦୀ ପଡ଼ିଲାଣି, ମସଲା ଗୁଣ୍ଡ ପଡ଼ିଲାଣି, ହଁ ଚାଲିଥାଏ। କିନ୍ତୁ ଆଜି ଦେଖିବା ଏଇ ରିଲେସନ କେତେ କମାଲ ଦେଖାଉଛି ଆଜି। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ?
ମୁଁ ଖେଳିବି।
ଆପଣ ଖେଳିବେ? କଣ ଡାକନ୍ତି ଆପଣ ତାଙ୍କୁ?
ଦେଇ।
ଦେଇ ଡାକନ୍ତି। ଦେଖିବା ତାହେଲେ ଆପଣଙ୍କର ଦେଇ ଆଜି କଣ କରୁଛନ୍ତି ଏଠି, ମାଲାମାଲ ହଉଛନ୍ତି କି ନାହିଁ। ଓକେ, କଣ୍ଟେଷ୍ଟେଣ୍ଟ ନମ୍ବର 10, ଆପଣଙ୍କ ନାଁ ମ୍ୟାଡାମ?
ମୋ ନାଁ ମଧୁସ୍ମିତା ମଲ୍ଲିକ, ମୁଁ ମାଳିଆବନ୍ଧ କଟକରୁ ଆସିଅଛି।
କଟକରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ହଜବେଣ୍ଡଙ୍କ ସହିତ ଆସିଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ପ୍ରଶାନ୍ତ ଘନ ବେହେରା।
କଣ କରନ୍ତି ଆପଣ?
ଜବ୍ କରୁଛି।
ଜବ୍ କରୁଛନ୍ତି। ମ୍ୟାଡାମ ହାଉସ ୱାଇଫ୍ ଆପଣ? ମ୍ୟାଡାମ ସବୁବେଳେ ସନ୍ଧ୍ୟାବେଳେ ଅପେକ୍ଷା କରିକି ରୁହନ୍ତି ସାର୍ କେତେବେଳେ ଘରକୁ ଆସିବେ ଆଉ ସେ ନିଜ ହାତ ରନ୍ଧା ଖାଦ୍ୟ ଆପଣଙ୍କୁ ପରସି ଦେବେ ଆଉ ଖୁଆଇ ଦେବେ। ଆପଣ?
ସେ ବାହାରେ ରୁହନ୍ତି, ମୁଁ ଘରେ ରହୁଛି।
ଓହୋ, ସାର୍ କୋଉଠି ରୁହନ୍ତି ତାହେଲେ ଆପଣ?
ଗୁଜୁରାଟରେ ରହୁଛି।
ଗୁଜୁରାଟରେ ରୁହନ୍ତି।
ଆଜ୍ଞା।
ତାମାନେ ମ୍ୟାଡାମ ମାସ ମାସ ଅପେକ୍ଷା କରି ରୁହନ୍ତି ଆପଣଙ୍କର ଆଗମନ କେବେ ହବ। ଯେତେବେଳେ ଆପଣ ଗୁଜୁରାଟରୁ ଘରକୁ ଆସନ୍ତି, ଏମିତି ଗୋଟେ ଗିଫ୍ଟ ଯୋଉଟା ମ୍ୟାଡାମକୁ ଦେଇଛନ୍ତି, ତାଙ୍କୁ ବହୁତ ପସନ୍ଦ ଆସିଛି, ସେ ବହୁତ ଖୁସି ହେଇଛନ୍ତି।
ଆଜ୍ଞା।
କଣ ଦେଇଛନ୍ତି ସେମିତି ଉପହାର?
ଖାଇବା ଜିନିଷ ଧରିକି ଆସିଛି।
ଖାଇବା ଜିନିଷ ନେଇକି ଠକି ଦେଇଛନ୍ତି ମ୍ୟାଡାମକୁ? ଶାଢୀ, ଡ୍ରେସ୍?
ଶାଢ଼ୀ ଗୋଟେ ଦେଇଛନ୍ତି।
ଶାଢୀ ଦେଇଛନ୍ତି। ମ୍ୟାଡାମ ଟିକେ ପାସିଫାଇ କରିଦେଲେ, ହଁ ସେ ଗୋଟେ ଶାଢୀ ଦେଇଛନ୍ତି, ଯାହା ହଉ ଠିକ ଅଛି। ଆପଣଙ୍କ ଦିଆ ନିଆ ଚାଲିଥାଉ, କିନ୍ତୁ ଆଜି ଏଇ ମଞ୍ଚ ଆପଣଙ୍କୁ କଣ ଦଉଛି ନିଶ୍ଚୟ ଦେଖିବା। କିଏ ଖେଳିବ ଆପଣ ଦୁଇ ଜଣଙ୍କ ଭିତରୁ?
ମିସେସ୍ ଖେଳିବେ।
ମ୍ୟାଡାମ ଖେଳିବେ। All right, welcome to the game. ଏବେ କଣ୍ଟେଷ୍ଟେଣ୍ଟ ନମ୍ବର 17 ମ୍ୟାଡାମ, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୁଲତା ରଥ, ମୁଁ ଆଠଗଡ଼ରୁ ଆସିଛି।
ଆଠଗଡ଼ରୁ। ସାର୍, ଆପଣଙ୍କ ନାଁ?
ମୋ ନାଁ ରଶ୍ମିକାନ୍ତ ମିଶ୍ର।
ଓକେ ସାର୍, ଆପଣ କଣ କରନ୍ତି?
ମୁଁ ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। ଆଉ ମ୍ୟାଡାମ, ଆପଣ ହାଉସ ୱାଇଫ୍?
ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି।
ଜବ୍ କରନ୍ତି ଆପଣ? ଟିଚର?
ଆଜ୍ଞା।
ଟିଚର?
ଆଜ୍ଞା।
କୋଉ ସବଜେକ୍ଟ ପଢ଼ାନ୍ତି?
ମୁଁ ମ୍ୟାଥ୍ ପଢ଼ାଏ।
ମ୍ୟାଥମେଟିକ୍ସ। ମ୍ୟାଡାମଙ୍କର ଅଙ୍କ ଯେହେତୁ ବହୁତ ଭଲ ଅଛି, ଦେଖିବା ମ୍ୟାଡାମ ଆଜି କେତେ ଅଙ୍କ କଷୁଛନ୍ତି ଏଠି ଆଉ କେତେ ନମ୍ବର୍ସ ଏଠୁ କଲେକ୍ଟ କରୁଛନ୍ତି। ଆପଣ ଖେଳିବେ ମ୍ୟାଡାମ ଆମ ସହିତ?
ହଁ, ମୁଁ ଖେଳିବି।
ଓକେ, ମୁଁ ଚାହିଁବି ଆମର କଣ୍ଟେଷ୍ଟେଣ୍ଟ ଚାଲନ୍ତୁ ଭାଗ୍ୟଚକ୍ର ପାଖକୁ ଯିବା ଆଉ ପାର୍ଟନର୍ସ ଆସନ ଗ୍ରହଣ କରିନିଅନ୍ତୁ। ଅଲ୍ the best. ଚାଲନ୍ତୁ ମଧୁସ୍ମିତା ମ୍ୟାଡାମ, ଜୟନ୍ତୀ ମ୍ୟାଡାମ, ସଞ୍ଜୁଲତା ମ୍ୟାଡାମ, ଆପଣମାନଙ୍କର ପାଳି ପଡ଼ିଯାଇଛି। ଏଥରକ ଦେଖିବାର ଅଛି ଏ କିସ୍ମତ ଆପଣଙ୍କର କେତେ ସାଥ ଦଉଛି ଆଉ କେତେ ମାଲ ଆପଣ ଲୁଟି ନେଉଛନ୍ତି, ନା ଜ୍ୟାକପଟ୍ ଲାଗୁଛି ଆପଣଙ୍କର, ନାଇଁ ଭାଗ୍ୟଚକ୍ର ଆପଣଙ୍କୁ ବ୍ୟାଙ୍କରପ୍ଟ କରିଦେଉଛି, ଯୋଉଟାକି କାହାର ବି ଇଚ୍ଛା ନାହିଁ। କିନ୍ତୁ ଆରମ୍ଭ କରିବାକୁ ପଡ଼ିବ ଆମର ଫର୍ଷ୍ଟ ରାଉଣ୍ଡ ତାଲମେଲ। ଏବେ ମଧୁସ୍ମିତା ମ୍ୟାଡାମ, ସାର୍ଙ୍କ ସହିତ ଆପଣଙ୍କର ତାଲମେଲ କେତେ ଏବେ ଜଣାପଡ଼ିବ। ମୋର ପ୍ରଶ୍ନ ଧ୍ୟାନ ଦେଇକି ଶୁଣନ୍ତୁ ସାର୍, ଆପଣଙ୍କର ହଜବେଣ୍ଡଙ୍କର ପ୍ରିୟ ରଙ୍ଗ କ'ଣ? ସାର୍ ଲେଖିଦିଅନ୍ତୁ ଆପଣଙ୍କ ଫେଭରେଟ୍ କଲର, ପ୍ରିୟ ରଙ୍ଗ। ଲେଖିନେଲେ ସାର୍? କୁହନ୍ତୁ ମ୍ୟାଡାମ।
ବ୍ଲୁ।
ବ୍ଲୁ। ସାର୍ କ'ଣ ଲେଖିଛନ୍ତି ଦେଖିବା।
Green and blue.
ଆପଣଙ୍କର ତାଲମେଲ ପରଫେକ୍ଟ ହେଇଛି, ତେଣୁ ମ୍ୟାଡାମ ଧରନ୍ତୁ ଆମର ଭାଗ୍ୟଚକ୍ର, ଆରାମସେ ବୁଲେଇ ଦିଅନ୍ତୁ, ଦେଖିବା ଏ ଭାଗ୍ୟଚକ୍ର କ'ଣ ଦଉଛି ଆପଣଙ୍କୁ। And here we go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲା।
आ गया असली मजा, ଡବଲ ଟ୍ରବଲ। ଏବେ ମୁଁ ଆପଣଙ୍କୁ ଟ୍ରବଲ ଦେବି, ଯୋଉ ଟ୍ରବଲଟା ହେଇଥିବ ଡବଲ, ଆଉ ଆପଣଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ କେତେ ଟଫ୍ ହେଉଛି ଦେଖିବା ଆଉ ଆପଣ ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ଯଦି ଆପଣ ଏଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିଦେଉଛନ୍ତି ଡବଲ ଟ୍ରବଲରେ, ତେବେ ଆପଣଙ୍କ ଆକାଉଣ୍ଟରେ ଥିବା 5000 ଟଙ୍କା ଡବଲ ହେଇଯିବ, ମାନେ 10,000 ଟଙ୍କା ହେଇଯିବ। ଯଦି ଆପଣ ଏଇ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରୁଛନ୍ତି ଆଉ ଖେଳ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା ହାଫ୍ ହେଇଯିବ। ବୁଝିଗଲେ? କ'ଣ କହୁଛନ୍ତି, ଚ୍ୟାଲେଞ୍ଜ ନେବେ ନା ନେବେନି?
ନେବି।
ନେବେ?
ଆଜ୍ଞା।
ମ୍ୟାଡାମ ପୁରା ରେଡି ଅଛନ୍ତି, କୌଣସି ଜିନିଷରେ ସେ ହାର ମାନିବେ ନାହିଁ। ଆଉ ଆଜି ଚ୍ୟାଲେଞ୍ଜ ନେବେ, ଡବଲ ଟ୍ରବଲକୁ କ୍ରସ୍ କରିବେ ଆଉ ନିଜ ଆକାଉଣ୍ଟରେ ଥିବା ଆମାଉଣ୍ଟକୁ ଡବଲ କରିବେ। Let's C କ'ଣ ଚ୍ୟାଲେଞ୍ଜ ଅଛି ମ୍ୟାଡାମଙ୍କ ପାଇଁ। ପ୍ରଥମେ ସାର୍, ଆପଣଙ୍କୁ କୌଣସି ପ୍ରପର୍ଟି ଦିଆଯିବ ନାହିଁ, ମିଳିବ କେବଳ ଗୋଟିଏ ମିନିଟ୍ର ସମୟ। ଗୋଟିଏ ମିନିଟ୍ର ସମୟ ଭିତରେ ଆପଣ ଯଦି ଟାସ୍କଟି କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣ ଏଇ ରାଉଣ୍ଡ ଜିତିଯିବେ। ଓକେ, କିନ୍ତୁ ଏଥିରେ ମ୍ୟାଡାମକୁ ଆପଣଙ୍କର ସାହାଯ୍ୟ ଦରକାର। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ ପଡ଼ିବ ମ୍ୟାଡାମଙ୍କ ଅପେକ୍ଷା। ସାର୍ ଭାବିଲେଣି କ'ଣ ଏ ଜିନିଷଟା? ଓକେ, ଆପଣ ଏଇଠିକି ଆସିଯାଆନ୍ତୁ ସାର୍, ଆଣ୍ଠେଇ ପଡ଼ନ୍ତୁ। ପୁଷଅପ୍ ମାରିଛନ୍ତି କେବେ ଲାଇଫରେ? ମାରିଛନ୍ତି? ଏବେ ମାରୁଛନ୍ତି ନା ଏବେ ଅଭ୍ୟାସ ନାହିଁ? ଅଭ୍ୟାସ ନାହିଁ। ସାର୍ ହସି କହିଲେଣି ଅଭ୍ୟାସ ନାହିଁ, ଯଦି ପାରୁଛ ଗେମ୍ ଚେଞ୍ଜ କରିଦିଅ। ବିଲକୁଲ ଚେଞ୍ଜ କରିବିନି, ଏଇ ଚ୍ୟାଲେଞ୍ଜ ହିଁ ଆପଣଙ୍କୁ ଦିଆଯିବ। ଆପଣ ପୁଷଅପ୍ ମାରିବେ ଆଉ ଆପଣଙ୍କ ପିଠି ଉପରେ ମ୍ୟାଡାମ ବସିବେ। ବସିଯାଆନ୍ତୁ, କଷ୍ଟ ହେଲାଣି, ଜଲ୍ଦି ଜଲ୍ଦି ଜଲ୍ଦି। And ready, 1 2 3 go. ସାବାସ। 2 3, ତଳକୁ ତଳକୁ, 4 5, ଆରେ ବାପରେ, 6, ଆହା, चलो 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 चलो, 47 seconds and 1 2 3 go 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 go, start. 1 2, ତଳକୁ ତଳକୁ ତଳକୁ, 3 4, ତଳକୁ ସାର୍ ମାରନ୍ତୁ ତଳକୁ। ଚାଲୁ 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 ଚାଲୁ, ଆହା, okay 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 okay. Good news is ହେଇଛି ସାର୍ ପେଟ ଧରି ପକେଇଲେଣି, ଆପଣ ପିଠି ଧରନ୍ତୁ, ମ୍ୟାଡାମ ଆପଣଙ୍କ ଉପରେ ବସିଥିଲେ। କଂଗ୍ରାଚୁଲେସନ୍ସ, ଆପଣ 10 ଥର ଟ୍ରାଏ କରିଛନ୍ତି ଆଣ୍ଡ ୱେଲ୍ ଡନ୍, ବହୁତ ବହୁତ ଅଭିନନ୍ଦନ। ଏକ୍ସରସାଇଜ କରିବା ଆରମ୍ଭ କରିଦିଅନ୍ତୁ ସାର୍। ଆଉ ଏଇଠି ଖୁସିର କଥା ହେଉଛି ଡବଲ ଟ୍ରବଲର ଚ୍ୟାଲେଞ୍ଜରେ ଆପଣମାନେ ପାସ୍ ହେଇଛନ୍ତି ଆଉ ଆପଣଙ୍କ ଆକାଉଣ୍ଟରେ ଥିବା 5000 ହେଇଯାଉଛି ଡବଲ 10,000 ଟଙ୍କା। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। Thank you sir. ଆସନ ଗ୍ରହଣ କରନ୍ତୁ, ଟିକେ ପାଣି ପିଇ ନିଅନ୍ତୁ। କଣ୍ଟେଷ୍ଟେଣ୍ଟ ନମ୍ବର 9 ଜୟନ୍ତୀ ମ୍ୟାଡାମ, ଆପଣଙ୍କ ଭାଉଜଙ୍କ ସହିତ ଆସିଛନ୍ତି। ଦେଖିଲେ ତ କେମିତି ହେଲା ଚ୍ୟାଲେଞ୍ଜ? ଆପଣଙ୍କ ଭାଗ୍ୟରେ ଯଦି ଏମିତି ପଡ଼ିଗଲା ଆପଣ କ'ଣ କରିବେ? ମ୍ୟାଡାମ ହସିଲେଣି, ମନେ ମନେ ଭାବୁଥିବେ ଘରେ ଯାଇକି ପଛେ ମଟନ ଟିକେ କଷିକି ଖାଇଦେବି। ନାଇଁ, ଏବେ ପ୍ରଶ୍ନଟି କ'ଣ ଧ୍ୟାନ ଦେଇକି ଶୁଣନ୍ତୁ। ଜୟନ୍ତୀ ମ୍ୟାଡାମ, ଆପଣଙ୍କର ଏଇ ଯୋଉ ସାନ ଭାଉଜ ଏଇଠି ବସିଛନ୍ତି, ସାନ ଭାଉଜଙ୍କର ବାପାଙ୍କର ନାଁ କ'ଣ? ଲେଖିଦିଅନ୍ତୁ ଆପଣଙ୍କ ବାପାଙ୍କ ନାଁ କୁହନ୍ତୁ।
କପିଳ।
କପିଳ। ଦେଖିବା, ମ୍ୟାଡମ ବି ସେୟା ଲେଖିଛନ୍ତି। କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ଆରାମସେ ବୁଲେଇ ଦିଅନ୍ତୁ ମ୍ୟାଡମ।
କହିଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ମ୍ୟାଡମ, କ'ଣ ଦେଇଛି ଭାଗ୍ୟଚକ୍ର ଦେଖିପାରୁଛନ୍ତି? 10,000 ଟଙ୍କା। କଂଗ୍ରାଚୁଲେସନ୍ସ। ଆପଣଙ୍କ ଆକାଉଣ୍ଟରେ ଆପଣ ସଞ୍ଚୟ କରୁଛନ୍ତି ଅଲ୍ ଟୋଟାଲ 12,000 ଟଙ୍କା। ସଞ୍ଜୁଲତା ମ୍ୟାଡମ, ଆପଣଙ୍କ ପାଇଁ ପ୍ରଶ୍ନ, ଆପଣଙ୍କ ବାହାଘର ବେଳକୁ ଆପଣଙ୍କର ସ୍ୱାମୀଙ୍କର ବୟସ କେତେ ଥିଲା? ଲେଖି ସାରନ୍ତୁ ସାର୍। ଆପଣଙ୍କ ବାହାଘର ବେଳକୁ ସାର୍ ଆପଣଙ୍କ ବୟସ କେତେ ହେଇଥିଲା? ଲେଖିଦେଲେ? କୁହନ୍ତୁ।
31।
31।
କଂଗ୍ରାଚୁଲେସନ୍ସ, ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ ମ୍ୟାଡମ। ମୁଁ ଚାହିଁବି ଆମର ଭାଗ୍ୟଚକ୍ର ଧରନ୍ତୁ ଆଉ ଆରାମସେ ବୁଲେଇ ଦିଅନ୍ତୁ।
କହିଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଆପଣଙ୍କ ଭାଗ୍ୟରେ 5,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି ଅଲ୍ ଟୋଟାଲ 7,000, ମାନେ 7,000 ଟଙ୍କା। ଏଥିସହିତ ଆସନ୍ତୁ ନଜର ପକାଇବା ଆମର ସ୍କୋର ବୋର୍ଡ ଉପରେ। ସଞ୍ଜୁଲତା ମ୍ୟାଡମ 7,000 ଟଙ୍କା, ଜୟନ୍ତୀ ମ୍ୟାଡମ 12,000 ଟଙ୍କା ସଞ୍ଚୟ କରିଛନ୍ତି, ମଧୁସ୍ମିତା ମ୍ୟାଡମ 10,000 ଟଙ୍କା ଆପଣ ସଞ୍ଚୟ କରିଛନ୍ତି। ଜୟନ୍ତୀ ମ୍ୟାଡମ, ଆପଣ ଲିଡ୍ କରୁଛନ୍ତି 12,000 ଟଙ୍କା ସହିତ, କିନ୍ତୁ ଦେଖିବା ଆଗକୁ ଆମର ନେକ୍ସଟ ରାଉଣ୍ଡରେ ଆପଣ କେତେ ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି। ଯିବା ଆମର ନେକ୍ସଟ ରାଉଣ୍ଡ, ଆସ ଖେଳିବା। ଏ ପିଚକାରି ଆପଣଙ୍କ ହାତରେ ନେବେ ଏବଂ ଏଇଟାକୁ ଏଇଠି ବାଲାନ୍ସ କରିବେ। ବାଲାନ୍ସ କରିକି ସାମ୍ନାରେ ଥିବା ସେଇ ରେଖାରୁ ଏଇ ରେଖା ପର୍ଯ୍ୟନ୍ତ ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ମଝିରେ ରାସ୍ତାରେ କୋଉଠି ହାତରୁ ଏଇଟା ଆପଣଙ୍କର ଗଳି ପଡ଼େ, ଆପଣ ପିକଅପ୍ କରିକି ପୁଣି ଏଇ ଲାଇନକୁ ଆସିବେ, ପୁଣି ଥରେ ଆପଣଙ୍କର ଯାତ୍ରା ଆରମ୍ଭ କରିବେ। ଅଧାରୁ ଆପଣଙ୍କର ଯାତ୍ରା କରିପାରିବେ ନାହିଁ। ବୁଝିଗଲେ? ଗୋଟେ ମିନିଟର ସମୟ ଭିତରେ ବାଲାନ୍ସ କରିବେ ଆପଣ। Ready? Timer start and your time starts now. ଆରାମସେ, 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 ଆରାମସେ। ନାଇଁ ନାଇଁ, ହାତ ନାଇଁ। ଚାଲନ୍ତୁ, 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 ଚାଲନ୍ତୁ। ଆଉଥରେ, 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 ଆଉଥରେ। ହାତ ଚାପନ୍ତୁନି, ହାତ ଚାପନ୍ତୁନି, ଖୋଲା ରଖନ୍ତୁ। ଜଲ୍ଦି କରନ୍ତୁ, ଟାଇମ୍ ସରୁଛି। ଚାଲନ୍ତୁ, ଚାଲନ୍ତୁ। Very good, well done, well done, well done, well done, fantastic. ଆହା, ଚାଲନ୍ତୁ, ବାପସ ବାପସ ଆରମ୍ଭ କରନ୍ତୁ। ଭେରି ଗୁଡ୍, ବହୁତ ବଢ଼ିଆ ହେଉଛି, ବହୁତ ବଢ଼ିଆ ହେଉଛି। ଟାଇମ୍ ସଫିସିଏଣ୍ଟ ଅଛି, ଟାଇମ୍ ସଫିସିଏଣ୍ଟ ଅଛି। ଚାଲନ୍ତୁ, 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 ଚାଲନ୍ତୁ। ଫ୍ୟାଣ୍ଟାଷ୍ଟିକ୍। ଆହା, ଚାଲ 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 ଚାଲ। 30 ସେକେଣ୍ଡସ୍ ମୋର୍। ଆଉଥରେ, ଆଉଥରେ, ଆଉଥରେ। ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଟାଇମ୍ ଅଛି, ଟାଇମ୍ ଅଛି। ଆହୁରି 30 ସେକେଣ୍ଡ। ଆରାମସେ, ଆରାମସେ। ଫ୍ୟାଣ୍ଟାଷ୍ଟିକ୍, ଫ୍ୟାଣ୍ଟାଷ୍ଟିକ୍, ଆହା ହା, ଚलो ଚलो, ଆଉଥରେ, ଆଉଥରେ। କ୍ରସ୍ କରନ୍ତୁ, କ୍ରସ୍ କରନ୍ତୁ, କ୍ରସ୍ କରନ୍ତୁ। ନାଇଁ, ହେଲାନି, ମଝିରେ ଅଫ୍ ହେଇଗଲା, ମଝିରେ ଅଫ୍ ହେଇଗଲା। ମ୍ୟାଡମ୍, ଭୁଲ ହେଉଛି ଆପଣଙ୍କର, ହଉନାହିଁ। କଣ୍ଟେଷ୍ଟ ନମ୍ବର 17, ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଆହୁରି 10 ସେକେଣ୍ଡ ଅଛି। ଆରାମସେ, ଆରାମସେ, ଆପଣ ହେଇପାରିବ, ହେଇପାରିବ। ଚାଲନ୍ତୁ। Fantastic. 8, 7, 6, 5, 4, 3, 2, 1 and off. ଦୁର୍ଭାଗ୍ୟବଶତଃ କେହି ବି ଏଇଟା କମ୍ପ୍ଲିଟ୍ କରିପାରିଲେ ନାହିଁ। ବହୁତ ଚେଷ୍ଟା କଲେ ନିଜ ଲାଇଫକୁ ଯେମିତି ବାଲାନ୍ସ କରୁଛନ୍ତି, ଆମର ଏଇ ବଡ଼ ପିଚକାରୀକୁ ବାଲାନ୍ସ କରିବେ, କିନ୍ତୁ ନିଶାନା ଲାଗିପାରିଲା ନାହିଁ। ତେଣୁ କାହାରିକୁ ଭାଗ୍ୟଚକ୍ର ବୁଲାଇବାର ସୁଯୋଗ ମିଳୁନାହିଁ। ଚାଲନ୍ତୁ ଯିବା ଭାଗ୍ୟଚକ୍ର ପାଖକୁ, ଆସନ୍ତୁ। ମଧୁସ୍ମିତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ। ମୋ ପ୍ରଶ୍ନର ଉତ୍ତର ଦେଲେ ଭାଗ୍ୟଚକ୍ର ବୁଲିବାର ସୁଯୋଗ ପାଇବେ। ଓକେ, ଆପଣଙ୍କ ପାଇଁ କ୍ୱେଶ୍ଚନଟି ହେଉଛି IPL କେଉଁ ଖେଳ ସହିତ ସମ୍ପୃକ୍ତ?
କ୍ରିକେଟ।
କ୍ରିକେଟ ଦେଖନ୍ତି?
ବେଳେବେଳେ ଦେଖେ।
ବେଳେବେଳେ ଦେଖନ୍ତି। ସାର୍ ଦେଖନ୍ତି ନା?
ହଁ, ସେ ଦେଖନ୍ତି।
ସେଇଥିପାଇଁ ବାଧ୍ୟ ହେଇକି ଆପଣ ଦେଖନ୍ତି ବେଳେବେଳେ ବସିକି।
ମୋର ବି ଫେଭରାଇଟ୍ ଟିକେ ଦେଖେ।
ଫେଭରେଟ୍, ଅଲ୍ ରାଇଟ୍। ଆପଣ ମାରିଛନ୍ତି ପ୍ରଶ୍ନର ଉତ୍ତରରେ ଚୌକା, ଏବେ ମାରି ଦିଅନ୍ତୁ ଛକା ଆମର ଭାଗ୍ୟଚକ୍ର ସହିତ। ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ବୁଲେଇ ଦିଅନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଭାଗ୍ୟରେ 5000 ଟଙ୍କା ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି। 15,000 ମାନେ 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଜୟନ୍ତୀ ମ୍ୟାଡାମ, ଏବେ ଆପଣଙ୍କ ପାଇଁ ପ୍ରଶ୍ନ। ସୁନା ରୂପାର ସଉକ ଅଛି ଆପଣଙ୍କର? ହଁ, ତେବେ ତାରକସି କାମ ପାଇଁ ଓଡ଼ିଶାର କେଉଁ ସହର ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି? ତାରକସି କାମ, ତାରକସି କାମ ଓଡ଼ିଶାର କେଉଁ ସହରରେ ହୁଏ ଆଉ ଏଇ କାମ ପାଇଁ ସେଇ ଓଡ଼ିଶାର ସହରଟି ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି, ବେଶ ଜଣାଶୁଣା। ବହୁତ ଇଜି ମ୍ୟାଡାମ, ଆପଣ ସୁନା ଗହଣା ପିନ୍ଧନ୍ତି ନା, ଆପଣଙ୍କୁ ହିଣ୍ଟ ବି ମୁଁ ଦେଇଦେଲି। ତାରକସି କାମ କୋଉଠି ହୁଏ? ଭେରି ଇଜି, କହିପାରିବେନି madam? Okay, time off. Madam କହିପାରିଲେନି। ଅଡିଏନ୍ସ, ଆରେ ବାପରେ। ଓକେ, କଣ୍ଟେଷ୍ଟେଣ୍ଟ ନମ୍ବର 11।
କଟକ।
ଆପଣ କଟକ ଯାଆନ୍ତି ଜିନିଷ କିଣିବା ପାଇଁ ସବୁବେଳେ? ତାରକସି କାମ ଆପଣଙ୍କୁ ବହୁତ ପସନ୍ଦ। ମ୍ୟାଡାମ ଯେତିକି ସୁନା ହାର ଗହଣା ପିନ୍ଧୁଛନ୍ତି, ଦେଖିକି ଲାଗୁଛି ୟାଙ୍କୁ ହିଁ ଉତ୍ତର ଜଣା। ରାଇଟ୍ ଆନ୍ସର, କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଆପଣଙ୍କୁ ଉପହାର ମିଳୁଛି। Gift please. ବହୁତ ବହୁତ ଅଭିନନ୍ଦନ। ଏଭରଗ୍ରୀନ୍ ଟି ତରଫରୁ ଆପଣଙ୍କ ପାଇଁ ଏଇ ଉପହାର, କଂଗ୍ରାଚୁଲେସନ। ଏଥିସହିତ ସଞ୍ଜୁଲତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ଶୁଣି ନିଅନ୍ତୁ। ମହାଭାରତରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର କେତୋଟି ପୁଅ ଥିଲେ?
100ଟି।
100 out of 100 right answer ଆପଣ ସ୍କୋର କରୁଛନ୍ତି, 100 out of 100। ଧରନ୍ତୁ ଆମର ଭାଗ୍ୟ ଚକ୍ର ଆଉ ବୁଲେଇ ଦିଅନ୍ତୁ, ଦେଖିବା ଏ ଭାଗ୍ୟ ଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। And here we go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଆପଣଙ୍କ ଭାଗ୍ୟରେ 5000 ଟଙ୍କା। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 12,000 ମାନେ 12,000 ଟଙ୍କା। ଫାଇନାଲ ସ୍କୋର ଉପରେ ନଜର ପକେଇବା। ସଞ୍ଜୁଲତା ମ୍ୟାଡାମ, କଣ୍ଟେଷ୍ଟେଣ୍ଟ ନମ୍ବର 17, ଆପଣଙ୍କର 12,000 ଟଙ୍କା। ଜୟନ୍ତୀ ମ୍ୟାଡାମଙ୍କର ଟିକେ ମନ ଦୁଃଖ ହେଇଯାଇଛି, ସେ ଏବେ ଭାବୁଛନ୍ତି ହଁ, ଏତେ ସହଜ ପ୍ରଶ୍ନର ଉତ୍ତର ଦେଇପାରିଲିନି। ତଥାପି ମ୍ୟାଡାମ ଦେଖନ୍ତୁ, ଆପଣଙ୍କ ସ୍କୋର ବୋର୍ଡରେ ଅଛି 12,000 ଟଙ୍କା। ଆଉ ମଧୁସ୍ମିତା ମ୍ୟାଡାମ, ଆପଣ ଲିଡ୍ କରୁଛନ୍ତି 15,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ମାଲାମାଲ ଆଉ ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ 15,000 ଟଙ୍କାର ଉପହାର। ବହୁତ ବହୁତ ଅଭିନନ୍ଦନ। ଆଉ ଏଥିସହିତ ଆପଣ ଦୁଇ ଜଣ ବି ଖାଲି ହାତରେ ଯିବେନି, ଉପହାର ରହିଛି ଆପଣଙ୍କ ପାଇଁ, ଆସନ୍ତୁ।
Life
ଇଏ ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ 4000 ଟଙ୍କାର ଉପହାର, ଇଏ ବି ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। ଆସନ ଗ୍ରହଣ କରନ୍ତୁ। ସ୍ମାଇଲ୍ କରି କରିକି, ପ୍ଲିଜ ସ୍ମାଇଲ୍। ଚାଲନ୍ତୁ, ନେଇ ଚାଲନ୍ତୁ, ଏଇଠି ଆସନ୍ତୁ।
ବୋଲେ ତ
ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ ରହିଛି 15,000 ଟଙ୍କାର ଉପହାର। ସାର୍, ମୁଁ ଚାହିଁବି ଆପଣ ଆସିଯାଆନ୍ତୁ। ଏତେ କଷ୍ଟରେ ମ୍ୟାଡାମକୁ ପିଠିରେ ବସେଇକି ଡବଲ ଟ୍ରବଲ ଚ୍ୟାଲେଞ୍ଜ ନେଇଛନ୍ତି, ଉପହାର ବି ଆପଣ ଉଠେଇ ଉଠେଇ ନେବେ। ଆସନ୍ତୁ ସାର୍। ଏ କୁଲର ଆପଣଙ୍କର ଏବଂ ମ୍ୟାଡାମ ଟ୍ରଲି ବ୍ୟାଗ୍ ବି ଆପଣଙ୍କର। 15,000 ଟଙ୍କାର ଉପହାର ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଗୋଟେ ଜୋରଦାର ତାଳି ହେଇଯାଉ। Well done, well done. ଚାଲନ୍ତୁ, ବସନ୍ତୁ।
ଜିତିବ କେତେ ମା ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାର୍ମ, ଭାବି ପଛେ ବାବୁ ଉଡ଼ିବ ପଇସା, କିସ୍ମତ ବାଲା ଖେଳ।
ଏଥିସହିତ ଦେଖିବା ମଧୁକୁଞ୍ଜ ପାଇଁ କିଏ ସ୍ଲୋଗାନ ଲେଖିଛନ୍ତି ଆଉ ଆଜି ଲଖପତି ଚକ୍ର ବୁଲେଇବାର ସୁଯୋଗ କାହାକୁ ମିଳୁଛି। କଣ୍ଟେଷ୍ଟେଣ୍ଟ ନମ୍ବର 12 ଶେଷଦେବ ରାଉତ ଭଦ୍ରକରୁ, କଣ୍ଟେଷ୍ଟେଣ୍ଟ ନମ୍ବର 13 ପ୍ରମିଳା ନାୟକ କେଉଁଝରରୁ। ଆସନ୍ତୁ ମ୍ୟାଡାମ। ପ୍ରଥମେ ସାର୍ ଧରନ୍ତୁ ଆପଣ ଲଖପତି ଚକ୍ର। 1, 2, 3, ଗୋ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଆପଣଙ୍କ ଭାଗ୍ୟରେ ସାର୍ 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ମ୍ୟାଡାମ ଆସନ୍ତୁ। 1, 2, 3, ବୁଲେଇ ଦିଅନ୍ତୁ ମ୍ୟାଡାମ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ।
ଆପଣଙ୍କ ଭାଗ୍ୟରେ 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ, ମୁଁ ଆପଣମାନଙ୍କୁ କ୍ୟାଶ ପ୍ରଦାନ କରିଦେବାକୁ ଚାହିଁବି ମଧୁକୁଞ୍ଜ।
ମୁଁ ଆଜି ମଧୁକୁଞ୍ଜ।
ଆମକୁ ବହୁତ ଖୁସି ମ୍ୟାଡାମ, ଆପଣ ଏଠିକି ଆସିଛନ୍ତି। ଆସନ୍ତୁ। ପ୍ରଥମେ ମ୍ୟାଡାମଙ୍କର 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
ସାର୍, ଆପଣଙ୍କର 2000 ଟଙ୍କା। କଂଗ୍ରାଚୁଲେସନ୍ସ, thank you. ଚାଲ।
ଯାହା ବହୁତ ଖୁସି।
Thank you. ଏଇ ମଞ୍ଚରେ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ଆମର ଅତିଥିମାନେ, ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଏଇ ମଞ୍ଚକୁ ଆସନ୍ତି ଆଉ କୁହନ୍ତି, ଖେଳରେ ହାର ଜିତ ତ ଲାଗି ରହିବ, ଟଙ୍କା ତ ମିଳିଯିବ, ସବୁ ଖୁସି ମିଳିଯିବ, କିନ୍ତୁ ଏଇ ମଞ୍ଚରେ ପାଦ ଦେବାର ଖୁସି ସବୁଠୁ ନିଆରା। ଆଉ ଯେତେବେଳେ ଆପଣମାନଙ୍କ ସହିତ ଏଇଠି କିଛି ସମୟ ବିତେଇବାର ସୁଯୋଗ ମୋତେ ମିଳେ, ସେଇ ଖୁସିଟା ମୋ ପାଇଁ ସବୁଠୁ ନିଆରା। ଏ ସୁଯୋଗ ମୋତେ ଦେଇଥିବାରୁ, ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. ଏବେ ଏଇ ମଞ୍ଚ ଆପଣମାନଙ୍କୁ ପୁଣି ଥରେ ସୁଯୋଗ ଦେଉଛି ଅନେକ କିଛି ଲୁଟି ନେବା ପାଇଁ, କାରଣ ସମୟ ଆସିଯାଇଛି ଭିଭେଲ ବଡି ୱାଶର ସପ୍ ଆଣ୍ଡ ସ୍ୱାଇପ୍ର ଟାଇମ୍। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଖୋଲା ଅଛି ଭିଭେଲ ବଡି ୱାଶ ତରଫରୁ ଭିଭେଲ ବଜାର। ସେଠି ଭିଭେଲର ବିଭିନ୍ନ ପ୍ରଡକ୍ଟସ୍ ରଖାଯାଇଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଏଇ ମଞ୍ଚକୁ ଡାକିବି ଏବଂ ହାତରେ ଦେବି ଭିଭେଲ ବଡି ୱାଶର ଗୋଟିଏ ପ୍ରଡକ୍ଟର ଲିଷ୍ଟ। ଲିଷ୍ଟ ଅନୁଯାୟୀ ଆପଣଙ୍କୁ ସପିଂ କରିବାକୁ ହେବ ଗୋଟିଏ ମିନିଟ୍ର ସମୟ ଭିତରେ। ଆଉ ଗୋଟିଏ ମିନିଟ୍ର ସମୟ ଭିତରେ ଲିଷ୍ଟ ଅନୁଯାୟୀ ଯିଏ ସବୁଠୁ ଅଧିକ ଆକ୍ୟୁରେଟ୍ ପ୍ରଡକ୍ଟସ୍ ପିକଅପ୍ କରି ଆଣି ମୋତେ ଏଇ ଟେବୁଲରେ ଡିପୋଜିଟ୍ କରିଥିବେ, ତାଙ୍କୁ ମିଳିବ ଭିଭେଲ ବଡି ୱାଶ ତରଫରୁ ଗୋଟିଏ ବର୍ଷ ପାଇଁ ଫ୍ରି ଗିଫ୍ଟ ହ୍ୟାମ୍ପର। ଆଉ ତା ଛଡ଼ା ସମସ୍ତଙ୍କୁ ମିଳିବ ଭିଭେଲ ବଡି ୱାଶ ତରଫରୁ ଉପହାର। ଏବେ ସ୍ୱାଗତ କରିବି contestant number 3, contestant number 2, contestant number 8। ଜଣେ ଜଣେ ଆସିବେ। Contestant number 11, 14 and 16। ଆପଣମାନଙ୍କ ହାତରେ ଗୋଟେ ଲିଷ୍ଟ ଦେଇଦେବାକୁ ଚାହିଁବି, ଧରନ୍ତୁ। ଆଉ ଗୋଟିଏ ମିନିଟ୍ର ସମୟ ଭିତରେ ଆପଣଙ୍କର ଖେଳ ଆରମ୍ଭ ହେବ। Okay, ready, 1, 2, 3 and go. ଚାଲନ୍ତୁ ଚାଲନ୍ତୁ, ଦୌଡ଼ିକି ଦୌଡ଼ିକି ଜିନିଷ ନେଇକି ଆସନ୍ତୁ। ଗୋଟେ ମିନିଟ୍ର ସମୟ ଭିତରେ ଲିଷ୍ଟ ଅନୁଯାୟୀ ପ୍ରଡକ୍ଟସ୍ ନେଇକି ଆସିବେ ଏବଂ ଗୋଟେ ଗୋଟେ ପ୍ରଡକ୍ଟ ସେଠୁ ଚୁଜ୍ କଲା ପରେ ଏଇଠି ଟେବୁଲରେ ଆଣିକି ଡିପୋଜିଟ୍ କରିବେ, ଗୋଟେ ପରେ ଗୋଟେ ଜିନିଷ। ଯୋଉ ଜିନିଷ ଆପଣଙ୍କୁ ମିଳିଯାଉଛି, ମୋ ପାଖରେ ଆଣିକି ଏଠି ଡିପୋଜିଟ୍ କରିଦିଅନ୍ତୁ ପ୍ଲିଜ୍, ଗୋଟେ ମିନିଟ୍ର ସମୟ ଭିତରେ। ଏବେ ଆପଣଙ୍କ ପାଖରେ 45 ସେକେଣ୍ଡସ୍। ପ୍ରଡକ୍ଟ ଦେଖନ୍ତୁ, ଲିଷ୍ଟରେ ଦେଖନ୍ତୁ ଏବଂ ଚୁଜ୍ କରନ୍ତୁ। ଆଣନ୍ତୁ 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 ଆଣନ୍ତୁ, ଜଲ୍ଦି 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 ଜଲ୍ଦି, ଏଇଠି ରଖନ୍ତୁ। Contestant number 2, 3, okay, ରଖିଦିଅନ୍ତୁ। ଆପଣ ଯାଆନ୍ତୁ, ରଖିଦେଇକି ଯାଆନ୍ତୁ, ମୁଁ ସଜାଡ଼ି ଦେବି। ଆଉ କ'ଣ ଅଛି ନା ହେଇଗଲା? ହେଇଗଲା, ଓକେ। ଠିଆ ହୁଅନ୍ତୁ ଏଇଠି, ଆସି ଯାଆନ୍ତୁ ଏଇଠିକି, ଏଇଠିକି ଠିଆ ହୁଅନ୍ତୁ। ଜଲ୍ଦି ଜଲ୍ଦି ଜଲ୍ଦି, 15 ସେକେଣ୍ଡସ୍ ମୋର୍। ଆଣନ୍ତୁ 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 ଆଣନ୍ତୁ, ରଖିଦେଇ ଯାଆନ୍ତୁ। କରେକ୍ଟ, bus. 5, 4, 3, 2, 1 and off, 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 off. ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଆପଣଙ୍କ ଜିନିଷ ପାଖରେ ଠିଆ ହେଇଯାଆନ୍ତୁ। ଓକେ, ଦେଖିନେବା ଲିଷ୍ଟ ଅନୁଯାୟୀ ଆପଣଙ୍କ ପ୍ରଡକ୍ଟ କେତେ ଆକ୍ୟୁରେଟ୍ ଅଛି। ଆପଣଙ୍କର କିଛି ବି ଠିକ୍ ନାହିଁ ସାର୍, ଅଲ୍ ରଙ୍ଗ। ଏବେ ଆପଣଙ୍କର ଦେଖିବା। ଆପଣଙ୍କର କେବଳ ଗୋଟିଏ ଠିକ୍ ଅଛି ସାର୍। ଏବେ ଆପଣଙ୍କର, ଆପଣ ସିଆଡ଼େ କୁଆଡ଼େ ଚାହୁଁଛନ୍ତି ସାର୍? ଏଇଠିକି ଆସନ୍ତୁ। ବଜାର ଯାଇଥିଲେ, ଯେତେ ଯାହା ପାରିଲେ ସବୁ ଟେକିକି ନେଇ ପଳେଇ ଆସିଥିଲେ, କିନ୍ତୁ ଯଦି ମୁଁ ଲିଷ୍ଟ ଅନୁଯାୟୀ ଦେଖେ, କେବଳ ଗୋଟିଏ ହିଁ ଆପଣଙ୍କର ଠିକ୍ ଅଛି। ଏଥିରେ ଯାହା ଜଣାପଡ଼ୁଛି, କଣ୍ଟେଷ୍ଟାଣ୍ଟ ନମ୍ବର 3 ଆଉ କଣ୍ଟେଷ୍ଟାଣ୍ଟ ନମ୍ବର 8 କେବଳ ଗୋଟିଏ ଗୋଟିଏ ଜିନିଷ ଠିକ୍ କଲେକ୍ଟ କରିଛନ୍ତି। ଏବେ ଦେଖିବା ଗ୍ରୁପ୍ ବି କେତେ ଆକ୍ୟୁରେଟ୍ ଜିନିଷ ଆପଣମାନେ ନେଇକି ଆସୁଛନ୍ତି। ଆପଣମାନଙ୍କର ଲିଷ୍ଟ, ଗୋଟିଏ ମିନିଟ୍ର ସମୟ ଆରମ୍ଭ ହେଉଛି। ଫଟାଫଟ ଚାଲନ୍ତୁ, ଆରମ୍ଭ କରନ୍ତୁ। And off, off, ପଳେଇ ଆସନ୍ତୁ। ଏବେ ଆପଣଙ୍କ ଲିଷ୍ଟ ଅନୁସାରେ ମ୍ୟାଡ଼ାମ୍ କିଛି ବି ଠିକ୍ ନାହିଁ, ସବୁ ଭୁଲ ଅଛି। ଏବେ ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 16। ଆପଣଙ୍କର ସାର୍ କେବଳ ଦୁଇଟି ଜିନିଷ ଠିକ୍ ଅଛି। ଏବେ ଆପଣଙ୍କର ଠିକ୍ ଅଛି, ଏଇଟା ଭୁଲ ଅଛି, କେବଳ ଗୋଟିଏ ହିଁ ଜିନିଷ ଆପଣଙ୍କର ଠିକ୍ ଅଛି। ଏଥିରୁ ଯାହା ଦେଖୁଛେ, ସମସ୍ତଙ୍କ ଭିତରୁ କଣ୍ଟେଷ୍ଟାଣ୍ଟ ନମ୍ବର 16 ସବୁଠୁ ଅଧିକ ଆକ୍ୟୁରେଟ୍ ଜିନିଷ ପିକଅପ୍ କରିଛନ୍ତି ଆମ ବଜାରରୁ। କଂଗ୍ରାଚୁଲେସନ ସାର୍, ଆପଣ ଜିତୁଛନ୍ତି ଆମର ରାଉଣ୍ଡ ଆଉ ମିଳୁଛି ଆପଣଙ୍କୁ ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷ ପାଇଁ free gift hamper. Gift please.
ଦେଇଦେଲେ ସବୁ ଆନ୍ସର।
ଇଏ ଦେଖନ୍ତୁ, ଆପଣଙ୍କର ଭିଭେଲ ବଡି ୱାଶ ତରଫରୁ ଗୋଟେ ବର୍ଷ ପାଇଁ ଫ୍ରି ଗିଫ୍ଟ ହ୍ୟାମ୍ପର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ସମସ୍ତଙ୍କ ପାଇଁ ଭିଭେଲ ବଡି ୱାଶ ତରଫରୁ ଉପହାର ରହିଛି। ମ୍ୟାଡାମ, ଆପଣଙ୍କ ପାଇଁ ଆପଣଙ୍କର, ଇଏ ବି ଆପଣ। କଂଗ୍ରାଚୁଲେସନ। ବହୁତ ବହୁତ। ଚାଲନ୍ତୁ, ଆସନ୍ତୁ। Thank you everyone. ସତରେ ଏଇ ମଞ୍ଚର ପ୍ରତ୍ୟେକଟି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଖାସ୍। ମୋତେ ଆଜି ସମସ୍ତଙ୍କ ସହିତ କଥା ହେବାର ସୁଯୋଗ ମିଳିଲା, ଖେଳିବାକୁ ସୁଯୋଗ ମିଳିଲା, ଉପହାର ଦେବାର ସୁଯୋଗ ମିଳିଲା, ହାତ ମିଶାଇବାର ସୁଯୋଗ ମିଳିଲା, ହସିବାର ସୁଯୋଗ ମିଳିଲା। ୟାଠୁ ଅଧିକ କ'ଣ ଦରକାର? ଏମିତି ସୁଯୋଗକୁ ମୁଁ ଅପେକ୍ଷା କରି ରହିଥାଏ। ପ୍ରତ୍ୟେକଟି ଅଧ୍ୟାୟର ସମୟ କେତେବେଳେ ଆସିବ ଆଉ ଓଡ଼ିଶାର କୋଣ ଅନୁକୋଣରୁ କେତେବେଳେ ଆମ କଣ୍ଟେଷ୍ଟାଣ୍ଟସ୍ ଆସି ପହଞ୍ଚିବେ। ଆଜି ଦେଖନ୍ତୁ, ଦେଖୁ ଦେଖୁ ସମସ୍ତେ ଆସି ପହଞ୍ଚିଗଲେ, ଉପହାର ବି ଜିତି ନେଲେ, ଖେଳି ବି ନେଲେ, ଖୁସି ବି ହେଇଗଲେ, ନାଚି ବି ଗଲେ, ହସି ବି ଦେଲେ। କିନ୍ତୁ ପୁଣି ଥରେ ଅପେକ୍ଷାରେ ରହିବି ଆଉ କିଛି କଣ୍ଟେଷ୍ଟାଣ୍ଟସ୍ଙ୍କର, ଯେଉଁମାନେ ପାଦ ଦେବେ ଆମର ନେକ୍ସଟ ଏପିସୋଡରେ ଏଇ ମଞ୍ଚରେ। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ, ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହବ ଆସନ୍ତା ରବିବାର ତରଙ୍ଗରେ ଠିକ୍ ଏଇ ସମୟରେ। ଆପଣଙ୍କ ପାଇଁ ମୁଁ ଗୁନଗୁନ ନେଇ ଆସିବି ମଧୁକୁଞ୍ଜ ମାଲାମାଲ season 4, powered by Evergreen Tea and co-powered by Vivel Body Wash. Take care and good night. Thank you.
Madhukunj Malamal 2019, powered by Evergreen Tea, co-powered by Vivel Body Wash.